ରେଳ ବଜେଟ୍‌ରେ ଓଡ଼ିଶାକୁ 4373 କୋଟି। ପୂର୍ବତଟ ରେଳବାଇକୁ 2020-21ରେ ମିଳିଥିବା 5865 କୋଟିରୁ ଓଡ଼ିଶାକୁ ମିଳିଛି 4373 କୋଟି। ଅନୁଗୁଳ ସୁକିନ୍ଦା 98.7 କିଲୋମିଟର ନୂଆ ରେଳପଥ ପାଇଁ 450 କୋଟି ଓ ହରିଦାସପୁର ପାରାଦୀପ 82 କିଲୋମିଟର ନୂଆ ଲାଇନ୍ ପାଇଁ 100 କୋଟି ମିଳିଛି। ସେହିପରି ଖୋର୍ଦ୍ଧା ବଲାଙ୍ଗୀର 289 କିଲୋମିଟର ନୂଆ ଲାଇନ୍ ପାଇଁ 520 କୋଟି, ତାଳଚେର ବିମଳାଗଡ଼ 154 କିଲୋମିଟର ନୂଆ ଲାଇନ୍ ପାଇଁ 140 କୋଟି, ଜୟପୁର ମାଲକାନଗିରି 130 କିଲୋମିଟର ନୂଆ ଲାଇନ୍ ପାଇଁ 33 କୋଟି ମିଳିଛି। ସେହିପରି ସମ୍ବଲପୁର ତାଳଚେର ରେଳ ଲାଇନ୍ ଦୋହରୀକରଣ ପାଇଁ 292 କୋଟି, ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ୍ ଦୋହରୀକରଣ ପାଇଁ 382 କୋଟି, ଟିଟଲାଗଡ଼ ବିଜୟନଗରମ ତୃତୀୟ ରେଳ ଲାଇନ୍ ପାଇଁ 380 କୋଟି ଟଙ୍କା ଦିଆଯାଇଛି। ବୁଡ଼ାପଙ୍କ ସାଲେଗାଁଓ ତୃତୀୟ ଏବଂ ଚତୁର୍ଥ ରେଳ ଲାଇନ୍ ପାଇଁ 205 କୋଟି, କୋରାପୁଟ ସିଙ୍ଗାପୁର ରୋଡ ଲାଇନ୍ ଦୋହରୀକରଣ ପାଇଁ 201 କୋଟି, ଜଗଦଲପୁର କୋରାପୁଟ 110 କିଲୋମିଟର ଦୋହରୀକରଣ ପାଇଁ 130 କୋଟି, କୋଟଭାଲସା କୋରାପୁଟ 189 କିଲୋମିଟର ଦୋହରୀକରଣ ପାଇଁ 196 କୋଟି ମିଳିଛି। ସେହିପରି ରାୟପୁର ଟିଟଲାଗଡ଼ 203 କିଲୋମିଟର ଲାଇନ୍ ଦୋହରୀକରଣ ପାଇଁ 146 କୋଟି, ଝାରସୁଗୁଡ଼ା ବିଲାସପୁର 206 କିଲୋମିଟର ଚତୁର୍ଥ ରେଳ ଲାଇନ୍ ପାଇଁ 280 କୋଟି ଟଙ୍କା ଦିଆଯାଇଛି। ସେହିପରି ଓଡ଼ିଶାରେ ରେଳ ବିଦ୍ୟୁତକରଣ ପାଇଁ 180 କୋଟି ବ୍ୟୟ ବରାଦ ହୋଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ରେଳ ପାଇଁ ଓଡ଼ିଶାକୁ ଯେତିକି ମିଳିଛି ତାଠାରୁ ଆମେ ଅଧିକ ଅନୁଦାନ ମାଗିଥିଲୁ। ବଜେଟ୍ ପୂର୍ବରୁ ରେଲୱେ ପାଇଁ ମୁଖ୍ୟମନ୍ତ୍ରୀ ବହୁ ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ରେଳ ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଉଥିଲା, କିନ୍ତୁ ଏବେ ତାହା କରା ନ ଯାଇ ସାଧାରଣ ବଜେଟ୍‌ରେ ରେଳ ବଜେଟ୍ ଆଗତ କରାଯାଉଛି, ଯେଉଁଥିପାଇଁ ସେଥିରେ କିଛି ସ୍ୱତନ୍ତ୍ର ପ୍ରୋଜେକ୍ଟ ରହୁନାହିଁ। ଯେତେବେଳେ ରେଳ ପାଇଁ ଅର୍ଥ ମିଳୁଛି, ସେତେବେଳେ ରେଳ ବିଭାଗ ଓ କେନ୍ଦ୍ର ସରକାର ଟଙ୍କାକୁ ଖର୍ଚ୍ଚ କରିପାରୁନାହାନ୍ତି, ଯାହାଫଳରେ ଓଡ଼ିଶାକୁ ସେହି ଅନୁଦାନରେ ଲାଭ ମିଳିପାରିନାହିଁ। ଯେଉଁ ସବୁ କାମ ରେଲୱେର ଅଧା ଅଧୁରା ରହିଛି, ତାକୁ ତୁରନ୍ତ ସାରିବାକୁ ନିବେଦନ କରୁଛୁ।
ରେଲୱେ ବଜେଟ୍ରେ ଯେତେ ଟଙ୍କା ଆମକୁ ଅନୁଦାନ ମିଳୁଛି, ଅନେକ ସମୟରେ କେନ୍ଦ୍ର ସରକାର ଏବଂ ରେଲୱେ ବିଭାଗ ତାକୁ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି, ଯାହାଫଳରେ କି ସେ ଅନୁଦାନର ଲାଭ ମଧ୍ୟ ଆମକୁ ମିଳୁନାହିଁ। ଯେଉଁ ଜାଗାରେ ଜମି ଏକ୍ୱାୟାରର କଥା, ରାଜ୍ୟ ସରକାର ଯେତେ ଦୂର ସମ୍ଭବ ଜମି ଏକ୍ୱାୟାର କରି କରି ରେଲୱେ ବିଭାଗକୁ ହସ୍ତାନ୍ତର କରୁଛନ୍ତି, କିନ୍ତୁ ଅନେକ ଜାଗାରେ ଜମି ଦେଲା ପରେ ମଧ୍ୟ ରେଲୱେ କାର୍ଯ୍ୟ ଟିକେ ମନ୍ଥର ଗତିରେ ଚାଲୁଛି।